ଆନ୍ତର୍ଜାତିକ ଦକ୍ଷିଣ ଏସିଆନ ଯୁବ ସ୍କୁଲ ସ୍ତରୀୟ ପୋଷ୍ଟାଲ କପ୍ ଫୁଟବଲରେ କେସିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗଦାନ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ, ରାଜ୍ୟ ଓ ଜିଲ୍ଲା ପାଇଁ ଗୌରବ ଆଣିଛି। ନେପାଳଠାରେ ବାଂଲାଦେଶ କ୍ରୀଡ଼ା ଆସୋସିଏସନ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଭାରତରୁ ଏକମାତ୍ର ଏହି ବିଦ୍ୟାଳୟ ଯୋଗଦାନ କରିଥିବା ବେଳେ ନେପାଳ ଓ ବାଂଲାଦେଶ ଯୋଗଦାନ କରିଥିଲେ। ସେପ୍ଟେମ୍ବର 13ରୁ 16 ମଧ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଏ ବିଦ୍ୟାଳୟର 7 ଜଣିଆ ଟିମ୍କୁ ନେଇ ଟିମ୍ ମ୍ୟାନେଜର କୁମାରମଣି ଭୋଇ ନେପାଳ ଯାଇଥିଲେ। ବିଦ୍ୟାଳୟର ଏହି ଅଂଶଗ୍ରହଣ ପାଇଁ ସ୍ୱର୍ଣ୍ଣ ପଦକ ନେଇ କୋଚ୍ ନବୀନ ନାୟକ, ବିଦ୍ୟାଳୟ ପୁରାତନ ଛାତ୍ର ସଂଘ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକ ଶିକ୍ଷା ଅଧିକାରୀ ଆନନ୍ଦ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ଚୁବଦାର, ବିଡିଓ ପଦ୍ମନାଭ ପୁରୋହିତ, ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ପୂର୍ବ ନଗରପାଳ ରାମକୁମାର ଜୈନ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। କେସିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗଦାନ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ, ରାଜ୍ୟ ଓ କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଥିବା ବେଳେ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ଖେଳାଳିମାନଙ୍କ ନେଇ ଶୁଭେଚ୍ଛାର ସୁଅ ଛୁଟିଛି।